ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ମଧ୍ୟାହ୍ନ ଖବର। ବେଆଇନ ବାଲି ଚାଲାଣ ଉପରେ ସରକାର ଲଗାଇଛନ୍ତି ରୋକ। ବାହାର ଜିଲ୍ଲାକୁ ଗଲେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କିନ୍ତୁ ଗୋପାଳପୁର ବନ୍ଦରରୁ ଜାହାଜରେ ଚାଲାଣ ହେଉଛି ବାଲି। କିଏ କରୁଛି ଏହି ବାଲି ଚାଲାଣ? ଏଥିପାଇଁ ଅନୁମତି ଅଛି କି? ଯଦି ଅଛି, କିଏ ଦେଇଛି ଏହି ଅନୁମତି? ଓଡ଼ିଶା ହାଇକୋର୍ଟ ବାଲି ଚାଲାଣ ବନ୍ଦ କରିଛନ୍ତି, କିନ୍ତୁ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ବାହାରକୁ ବାଲି ଚାଲାଣ ତଦନ୍ତ ସାପେକ୍ଷ। ଅପରପକ୍ଷେ ବାଲି ଚାଲାଣ ପାଖରେ ଅଛି ଏକ କାର୍। ବ୍ରହ୍ମପୁରରୁ ବାସୁଦେବ ସିଂଙ୍କ ରିପୋର୍ଟ, ଜେଏସ୍ବି ଟିଭି। ତିତଲି ବାତ୍ୟାରେ ଭାସି ଆସି ବାଲି, ମାଟି ଓ ମଇଳା ଆବର୍ଜନା ସବୁ ଗାଁରେ ଥିବା ରାସ୍ତା କଡ଼ରେ ଡ୍ରେନ୍ ଗୁଡ଼ିକରେ ଜମି ରହି ନାନା ଅସୁବିଧା ହେବାକୁ ପଡ଼ୁଥିଲା। ଏଗୁଡ଼ିକ ଦ୍ୱାରା ବିଭିନ୍ନ ମଶା କାମୁଡ଼ାରେ ନାନା ରୋଗ ହେବାର ସମ୍ଭାବନା ରହୁଛି। ଏଣୁ ଗ୍ରାମ ବିକାଶ ସଂସ୍ଥା ଗୁଞ୍ଜ ଦ୍ୱାରା ଗାଁ ଗାଁରେ ସଚେତନତା କରାଇ ଡ୍ରେନ୍ ସଫା କରିବାକୁ ଲୋକଙ୍କୁ ବୁଝାଯାଉଛି। ଏନେଇ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତର ଅମସିଂ ଗ୍ରାମରେ ସଂସ୍ଥା ଗୁଞ୍ଜ କିଛି ସ୍ୱେଚ୍ଛାସେବୀଙ୍କୁ ନେଇ ଡ୍ରେନ୍ ଗୁଡ଼ିକ ସଫା କରିଥିଲେ। ଏମାନଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ ଗ୍ରାମର ଛୋଟ ବଡ଼ ପିଲା, ଯୁବକ ଯୁବତୀ, ପୁରୁଷ ମହିଳା ସମସ୍ତେ ମଧ୍ୟ ଡ୍ରେନ୍ ସଫା କାର୍ଯ୍ୟରେ ଗୁଞ୍ଜକୁ ସହଯୋଗ କରିଥିଲେ। ଏପରି କାର୍ଯ୍ୟ ଦେଖି ଅଞ୍ଚଳବାସୀଙ୍କୁ ନିଶ୍ଚୟ ନିଜ ନିଜ ଗାଁ ଡ୍ରେନ୍ ସଫାଇ ଲାଗି ଉତ୍ସାହ ଓ ମନୋବଳ ଯୋଗାଇବ ବୋଲି ଆଶା କରାଯାଉଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ମାଲକାନଗିରି ଜିଲ୍ଲାର ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ଦ୍ୱାରା 7 ନମ୍ବର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉନ୍ମୋଚନ ହୋଇଯାଇଛି। ପୂର୍ବରୁ ଜିଲ୍ଲାର ଦୁଇଟି ବ୍ଲକର ପାଞ୍ଚଟି ପଞ୍ଚାୟତରେ 12 ଗୋଟି ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଥିଲେ। ସେଥିମଧ୍ୟରୁ ସାତଟି ସମ୍ପୂର୍ଣ୍ଣ ହୋଇସାରିଛି। ଏହି 7 ନମ୍ବର ପ୍ରକଳ୍ପ ମାଲକାନଗିରି ଜିଲ୍ଲାର ଏକ ଅପହଞ୍ଚ ଅଞ୍ଚଳ ସୋନାଲି ଗ୍ରାମରେ ଉନ୍ମୋଚନ କରିଥିଲେ। ଏହି ଅଞ୍ଚଳବାସୀଙ୍କୁ ନେଇ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ଶୁଭ୍ରାଂଶୁ ସାହୁ ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ମାଲକାନଗିରି ବିଧାୟକ ମାନସ ମାଡକାମି, ବିଧାୟକ ପ୍ରତିନିଧି ଗଣେଶ ମଣ୍ଡଳ, ସମ୍ମାନିତ ଅତିଥି ଅଶୋକ ରଞ୍ଜନ ମାଲି ପ୍ରମୁଖ ଉପସ୍ଥିତ ଥିବାବେଳେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସହ ଗ୍ରାମ ଅଞ୍ଚଳବାସୀ 300ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରେ ପ୍ରତ୍ୟେକ ନଳକୂପରୁ ଲୌହ ଓ ଫ୍ଲୋରାଇଡ୍ ଯୁକ୍ତ ଜଳ ବାହାରିଥିବାରୁ ସେହି ପାଣି ପିଇ ପ୍ରତିବର୍ଷ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ବୋଲି ଏହି ସୁନାମଧନ୍ୟ ସମାଜସେବୀ ଉତ୍ତମ ମଲ୍ଲିକ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ପ୍ରକଳ୍ପ ତିଆରି କରିବେ ବୋଲି। ଏହି ପ୍ରକଳ୍ପ ତିଆରି ନିମନ୍ତେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେ ସମ୍ପୂର୍ଣ୍ଣ ନିଜେ ଖର୍ଚ୍ଚ କରି ଗାଁ କମିଟିକୁ ହସ୍ତାନ୍ତର କରୁଛନ୍ତି। ଏହି ମହତ୍ କାର୍ଯ୍ୟକୁ ସରକାର କରୁଥିଲେ ସାରା ରାଜ୍ୟବାସୀ ଉପକୃତ ହୋଇପାରିବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହି ସମାଜସେବୀ ଉତ୍ତମ ମଲ୍ଲିକଙ୍କୁ ମାଲକାନଗିରି ଜିଲ୍ଲାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନିଜ ଅର୍ଜିତ ଧନରୁ 50% ସମାଜ ପାଇଁ ଦାନ କରୁଛନ୍ତି ବୋଲି ସେ କହିଛନ୍ତି। ସୋନାଲି ଗ୍ରାମ ତାଙ୍କ ନିଜ ଗାଁ। ସେ ପ୍ରଥମେ ଏକ ଶିବ ମନ୍ଦିର ନିର୍ମାଣ କରିଥିଲେ। ଶିକ୍ଷା ପାଇଁ ଉତ୍ତମ ଟ୍ରଷ୍ଟ ଟ୍ୟାଲେଣ୍ଟ ସ୍କୁଲ ତିଆରି କରିଛନ୍ତି। ଏସବୁ ମହତ୍ କାର୍ଯ୍ୟକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
मलकानगिरी जिले में एक छोटा सा सोनाली गांव में उत्तम एवं उत्तम का परिवार, उन सभी को आप धन्यवाद देते हैं। उन्होंने जो इस बैकवर्ड एरिया में ये एक अच्छा जो सेंट्रल का जो हमारे प्रधानमंत्री है माननीय मोदी जी का जो स्वच्छ भारत का जो प्लानिंग है, उसको ऐसे ही उत्तम मलिक जैसे लोग भविष्य में, आने वाले भविष्य में मलकानगिरी जिला को स्वच्छ भारत और स्वच्छ पानी का व्यवस्था करेंगे। और आने वाले जो भविष्य में इनका जो शिक्षा के क्षेत्र में जो उनका विचार है, जो चिंतन है, उससे लगता है कि हमारे मलकानगिरी जिला बहुत जल्द ही विकास के स्तर पर चले जाएगा। और ये बैकवर्ड एरिया इसको कहते हैं, हमारे एक बैकवर्ड एरिया नहीं, इस प्रकार के उत्तम मल्लिक जैसे लोग यहाँ पर होंगे तो ये मलकानगिरी जिले जो युवा हैं वो स्वस्थ रहेंगे, स्वच्छ भारत भी रहेगा। और आने वाले भविष्य में मलकानगिरी जिला जो है ये आपके शिक्षा में और हर एक क्षेत्र में काफ़ी आगे जाएगा, क्योंकि यदि आदमी स्वस्थ रहता है, साफ रहता है, उसको समय पर हर चीज़ मिल जाता है, तो ये स्वच्छ भारत नहीं, ये स्वच्छ हिंदुस्तान भी कहलाएगा। और आने वाले भविष्य में हम तारीफ़ करते हैं हमारे लोकल विधायक को, जिन्होंने यहाँ पर इस प्रकार के जो कार्यक्रमों को सहयोग देने के लिए, आगे बढ़ावा देने के लिए उन्होंने अपना अमूल्य सभी संविधान देकर इस बैकवर्ड क्षेत्रों में उन्होंने तमाम अपनी मनोवृत्ति को सामने में रखते हुए बहुत अच्छा कार्यक्रम किया है। आने वाले भविष्य में हम देख रहे हैं कि इस क्षेत्र में बहुमूल्य विकास होगा। धन्यवाद। मीडिया को मैं धन्यवाद देता हूँ।
Thank you.
जी।
ନିଶ୍ଚିତ ଭାବେ ଏକ ଅତି ସୁନ୍ଦରର ପଦକ୍ଷେପ।
ଏ ଗୋଟେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣର ଏବଂ ସରକାରଙ୍କ ପାଖରେ ମଧ୍ୟ ବାର୍ତ୍ତା ଦେବାକୁ ଚାହେଁ ଯେ ଉତ୍ତମ ମଲ୍ଲିକ ଏ ଗୋଟେ ବିଶୁଦ୍ଧ ପାନୀୟ ଜଳ କରିନାହାନ୍ତି। ଆଜିକୁ 6 ଗୋଟି ବିଶୁଦ୍ଧ ପାନୀୟ ଜଳର କେନ୍ଦ୍ର ଉଦ୍ଘାଟନ କରାଯାଇଛି। ସେ ନିଶ୍ଚିତ ଭାବେ ଗୋଟେ ସାମାଜିକ ସେବକ ହିସାବରେ ଏବଂ ତା'ର ନିଜସ୍ୱ ଇନକମ୍ରୁ ସେ କିଛି ମାଲକାନଗିରିର ଅସହାୟ ଲୋକ ବା ଅସହାୟ ଜାଗାରେ ପହଞ୍ଚେଇକି ଲୋକଙ୍କୁ ସୁବିଧା ଦେବା ପାଇଁ ଯେଉଁ ଚେଷ୍ଟା ସାଧନା ରଖିଛନ୍ତି, ଖାଲି ପାଣି ହିଁ ଭଲ ପାଣି ଦେବା ପାଇଁ ସେ ଚାହିଁନାହାନ୍ତି, ସେ ଶିକ୍ଷାର ମଧ୍ୟ ବିକାଶ କରିବା ପାଇଁ ସେ ଆଗଭର ଆସିଛନ୍ତି। ତାଙ୍କୁ ନିଶ୍ଚିତ ଭାବେ ମୁଁ ମାଲକାନଗିରି ଜିଲ୍ଲା ତରଫରୁ, ମାଲକାନଗିରି ଜନସାଧାରଣଙ୍କ ତରଫରୁ ଏବଂ ତାକୁ ଉତ୍ତରୋତ୍ତର ଉନ୍ନତ କାମ କରିବା ପାଇଁ କାମନା କରୁଛି।
ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଜାପାନ ତଟବର୍ତ୍ତୀ ଅଞ୍ଚଳରେ ଦୁଇ ଆମେରିକୀୟ ଯୁଦ୍ଧ ବିମାନ ମଝି ଆକାଶରେ ଇନ୍ଧନ ଭର୍ତ୍ତି କରିବା ଅଭ୍ୟାସ ଚାଲୁ ରଖିଥିବା ବେଳେ ଘଟିଥିବା ଦୁର୍ଘଟଣା କାରଣରୁ 6 ଜଣ ଆମେରିକୀୟ ନୌବାହିନୀ ସଦସ୍ୟ ନିଖୋଜ ଅଛନ୍ତି। ଜାପାନ ପକ୍ଷରୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଇଛି ଏବଂ 7 ଜଣଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର ଜଣେ ଉଦ୍ଧାର ହୋଇପାରିଛନ୍ତି। ବର୍ତ୍ତମାନ ମଧ୍ୟ ନିଖୋଜ ପ୍ରକ୍ରିୟା ଏବଂ ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିବା ଜାପାନ ଏବଂ ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନୀୟ ସମୟ ଭୋର 2ଟା ବେଳକୁ ଏହି ଘଟଣା ଘଟିଥିଲା। ଜାପାନ ତଟବର୍ତ୍ତୀ ଅଞ୍ଚଳରୁ 322 କିଲୋମିଟର ଦୂର ଅଞ୍ଚଳରେ ଏହି ଘଟଣା ଘଟିଛି। ଦୁଇଟି ବିମାନ ମଧ୍ୟରୁ KC-130 Hercules ଇନ୍ଧନ ଭର୍ତ୍ତି ବିମାନ ହୋଇଥିବା ବେଳେ FA-18 Hornet fighter jet ଥିଲା। ଏହା ଇୱାକୁନି ଏୟାର ଷ୍ଟେସନ ଉଡ଼ାଣ ଭରିଥିଲା ଏବଂ ଅଭ୍ୟାସ ଚାଲୁ ରଖିଥିଲା। ଉଦ୍ଧାର କାର୍ଯ୍ୟରେ ଜାପାନ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ଦୁର୍ଘଟଣା ପଛର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇସାରିଛି। Bureau report, JSB TV. 2018 Forbes ଭାରତୀୟ ସେଲିବ୍ରିଟି ତାଲିକାରେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ ଓରଫ ଭାଇଜାନ ପୁଣି 1 ନମ୍ବର ସ୍ଥାନରେ ରହିଛନ୍ତି। ଅର୍ଥାତ୍ ସେ ଭାରତର ପ୍ରଖ୍ୟାତ ବ୍ୟକ୍ତିଙ୍କ ମଧ୍ୟରେ ସବୁଠାରୁ ଧନୀ। କ୍ରମାଗତ ତୃତୀୟ ଥର ପାଇଁ ଭାଇଜାନ ଏଭଳି ଫୋର୍ବସ 1 ନମ୍ବର ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ଦୀପିକା ପାଦୁକୋନ ଟପ୍ 10 ସେଲିବ୍ରିଟିଙ୍କ ମଧ୍ୟରେ ସ୍ଥାନ ପାଇଥିବା ବେଳେ କିଙ୍ଗ ଖାନ ଶାହରୁଖ ଟପ୍ 10 ଧନୀ ସେଲିବ୍ରିଟି ତାଲିକାରୁ ବାଦ୍ ପଡ଼ିଛନ୍ତି। ସେଲିବ୍ରିଟିଙ୍କ ଆୟକୁ ଦୃଷ୍ଟିରେ ରଖି ଫୋର୍ବସ ପକ୍ଷରୁ ପ୍ରତିବର୍ଷ 100 ଜଣଙ୍କ ତାଲିକା ଜାରି କରାଯାଏ। 2017 ଅକ୍ଟୋବର 1ରୁ 2018 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସେଲିବ୍ରିଟିଙ୍କ ଆୟକୁ ଦେଖି ଫୋର୍ବସ ପକ୍ଷରୁ 100 ଜଣଙ୍କ ନାଁ ଜାରି କରାଯାଇଛି। ସଲମାନଙ୍କ ପଛକୁ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତୃତୀୟ ସ୍ଥାନରେ ଅକ୍ଷୟ କୁମାର ଥିବାବେଳେ ଗତବର୍ଷ ଫୋର୍ବସ ତାଲିକାରେ 2 ନମ୍ବର ସ୍ଥାନରେ ଥିବା ଶାହରୁଖ ଚଳିତ ବର୍ଷ 13 ନମ୍ବର ସ୍ଥାନକୁ ଖସି ଯାଇଛନ୍ତି। ସେହିପରି ନୂଆ କରି ବିବାହ କରିଥିବା ଦୀପିକା ପାଦୁକୋନ ପ୍ରଥମ ମହିଳା ଭାବେ ଫୋର୍ବସ 2018 ସେଲିବ୍ରିଟି ତାଲିକାରେ 4 ନମ୍ବର ସ୍ଥାନରେ ରହିଛନ୍ତି। 5 ନମ୍ବର ସ୍ଥାନରେ ମହେନ୍ଦ୍ର ସିଂ ଧୋନି, 6 ନମ୍ବର ସ୍ଥାନରେ ଅମୀର ଖାନ, 7 ନମ୍ବର ସ୍ଥାନରେ ଅମିତାଭ ବଚ୍ଚନ, 8 ନମ୍ବର ସ୍ଥାନରେ ରଣବୀର ସିଂ, 9 ନମ୍ବର ସ୍ଥାନରେ ସଚିନ ତେନ୍ଦୁଲକର ଏବଂ 10 ନମ୍ବର ସ୍ଥାନରେ ଅଜୟ ଦେବଗନ ରହିଛନ୍ତି। Bureau report, JSB TV. କିଛି ଦିନର ବ୍ୟବଧାନ ପରେ ଗତ ରାତିରେ ତାଳଚେର ସହରରେ ମାଟି ଦବିଛି। ପୂର୍ବଥର ଭଳି ଖାଲି ଜମିରେ ନୁହେଁ, ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ଘଟଣା ଘଟିଛି। ଫଳରେ ଭୟରେ ଲୋକମାନେ ଘର ଛାଡ଼ି ରାସ୍ତା ଉପରକୁ ପଳାଇ ଆସିଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଲୋକମାନେ ଆଜି ତାଳଚେର ବନ୍ଦ ଡାକରା ଦେଇଛନ୍ତି। ଗତକାଲି ପ୍ରାୟ 7ଟା 45ରୁ 8ଟା ମଧ୍ୟରେ ଏହି ଘଟଣା ଘଟିଥିଲା। ତାଳଚେର ଥାନା ସମ୍ମୁଖରେ ଥିବା ସ୍ୱର୍ଗତ ରବିବାଇଙ୍କ ପତ୍ନୀ ଶାନ୍ତିବାଇଙ୍କ ଘର ଭିତରେ ହଠାତ୍ ପ୍ରାୟ 5 ଫୁଟ ଲମ୍ବ ଏବଂ 6 ଫୁଟ ଓସାରର ମାଟି ଦବି ଯାଇଥିଲା। ଗର୍ତ୍ତଟି ଭିତରକୁ କ୍ରମଶଃ ଅଧିକ ଓସାରିଆ ହୋଇ ଶାନ୍ତିଙ୍କ ପଡ଼ୋଶୀ ସ୍ୱର୍ଗତ ତୀର୍ଥବାଇଙ୍କ ଘର ଆଡ଼କୁ ଲମ୍ବି ଯାଇଥିଲା। ସେହି ସମୟରେ ଉଭୟ ପରିବାରର ଲୋକମାନେ ଚଳପ୍ରଚଳ କରୁଥିଲେ ହେଁ ହଠାତ୍ କେହି କିଛି ବୁଝିପାରିନଥିଲେ। ତେବେ ଫାଟ ଧୀରେ ଧୀରେ ବୃଦ୍ଧି ପାଇ ମାଟି ଦବିବାରୁ ସେମାନେ ଆତଙ୍କିତ ହୋଇ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ସେମାନେ ବିକଳରେ ଚିତ୍କାର କରିବାରୁ ଲୋକେ ପହଞ୍ଚି ଯାଇଥିଲେ। ରାତିରେ ଫାଟ ବୃଦ୍ଧି ପାଉଥିବାରୁ ଆଖପାଖରେ ପରିବାରଗୁଡ଼ିକ ମଧ୍ୟ ଆତଙ୍କିତ ହୋଇ ଘର ଛାଡ଼ି ବାହାରକୁ ଚାଲି ଆସିଥିଲେ। Bureau report, JSB TV. ବ୍ରହ୍ମପୁରଠାରେ 56ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆମ୍ବପୁଆ ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ଏହି ଉତ୍ସବରେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଠାରେ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଶେଷରେ ନିଷ୍ଠାର ସହ ଦାୟିତ୍ୱ ସମ୍ପାଦନ କରିଥିବା ତିନି ଜଣ ଗୃହରକ୍ଷୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସରକାରଙ୍କ ଉନ୍ନୟନମୂଳକ ବିକାଶ ପାଣ୍ଠିର ଗୁରୁତ୍ୱ ରହୁନି। ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ଓ ନିର୍ଦ୍ଧାରିତ ସମୟରେ ଶେଷ ହେବାକୁ ଲକ୍ଷ୍ୟ ରହିଛି, କିନ୍ତୁ ପ୍ରଶାସନର ବେପରୁଆ ନୀତି ଯୋଗୁଁ ବିକାଶର ସ୍ରୋତ ନିମ୍ନମୁଖୀ ହୋଇଯାଉଛି। ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ ଏଭଳି ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବ୍ଲକର ଏସ୍ ଛଚିନା ପଞ୍ଚାୟତର ତୁମୁଡ଼ା ଗ୍ରାମରେ ଏହି ବିଭାଗ ପକ୍ଷରୁ ଅଙ୍ଗନବାଡ଼ି ଗୃହ ନିର୍ମାଣ ବହୁ ବର୍ଷ ହେଲାଣି କାମ ଚାଲିଛି। ସାଧାରଣ ଅଙ୍ଗନବାଡ଼ି ଗୃହଟିଏ ନିର୍ମାଣ ପାଇଁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନି। ସରକାରଙ୍କ ନିୟମ ଅନୁସାରେ ଯେକୌଣସି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରକଳ୍ପ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଫଳକ କରିବା କଥା। ତେବେ ଏଠି ନିର୍ମାଣ କାର୍ଯ୍ୟ 50 ଭାଗରୁ ଉର୍ଦ୍ଧ୍ୱ ସରିଛି, କିନ୍ତୁ ବିନା ସୂଚନା ଫଳକରେ ନିର୍ମାଣ ଚାଲିଥିବା ଗ୍ରାମବାସୀ କହିଛନ୍ତି। ସେପଟେ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଛାତ ତଳୁ ସିମେଣ୍ଟ କଂକ୍ରିଟ ଖଣ୍ଡ ବାହାରି ପଡ଼ିଲାଣି। ଅନେକ ଗ୍ରାମର ଛାତ ତଳେ ରିପେୟାରିଂ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ କଲେ ସୁଦ୍ଧା ସମ୍ପୃକ୍ତ ଯନ୍ତ୍ରୀ ଓ ବ୍ଲକ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ପାଣ୍ଠି ବରାଦ ହୋଇନଥିବା ବେଳେ ଯେଉଁଠି ପାଣ୍ଠି ଅଛି ସେଠାରେ କାର୍ଯ୍ୟ ହୋଇପାରୁନି। କିଛି ଅସାଧୁ ବ୍ୟକ୍ତି ସରକାରୀ ଅଧିକାରୀଙ୍କ ସହ ସଲାସୁତୁରାରେ ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ତେବେ ଘଟଣାକୁ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦୃଷ୍ଟି ଦେବା ସହ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବଲିଉଡର ଧକଧକ ମାଧୁରୀ ଦୀକ୍ଷିତ ଏବେ ତାଙ୍କ ରାଜନୀତିର କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ସେ ଖୁବ୍ ଶୀଘ୍ର ବିଜେପି ଦଳରେ ମିଶିବେ। ଖାଲି ସେତିକି ନୁହେଁ, 2019ରେ ପଦ୍ମ ଦଳ ତାଙ୍କୁ ପୁନେ ଲୋକସଭା ଆସନରୁ ପ୍ରାର୍ଥୀ କରିବ ବୋଲି ମଧ୍ୟ ଜଣାପଡ଼ିଛି। ଜୁନ୍ ମାସରେ ବିଜେପି ପକ୍ଷରୁ ସମର୍ଥନ ପାଇଁ ସମ୍ପର୍କ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମୟରେ ବିଜେପି ସଭାପତି ଅମିତ ଶାହା ମୁମ୍ବାଇସ୍ଥିତ ମାଧୁରୀଙ୍କ ଘରକୁ ଯାଇଥିଲେ। ମାଧୁରୀ ସେତେବେଳେ ବିଜେପିରେ ମିଶିବେ ବୋଲି ନିଜର ଇଚ୍ଛା ପ୍ରକାଶ କରିଥିଲେ। ପିଟିଆଇକୁ ସୂଚନା ଦେଇ ମହାରାଷ୍ଟ୍ର ବିଜେପିର ଜଣେ ବରିଷ୍ଠ ନେତା କହିଛନ୍ତି, 51 ବର୍ଷୀୟ ମାଧୁରୀଙ୍କୁ ଦଳ ପୁନେ ଲୋକସଭା ଆସନରୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି। 2019 ଲୋକସଭା ନିର୍ବାଚନ ପୂର୍ବରୁ ଏହା ଘୋଷଣା କରାଯିବ। ଏବେ ଦଳ ଲୋକସଭା ନିର୍ବାଚନ ପାଇଁ କିଛି ନେତାଙ୍କ ଟିକେଟ୍ ଚୂଡ଼ାନ୍ତ କରୁଛି। ତେଣୁ ଏଥିରେ ମାଧୁରୀଙ୍କ ନାଁ ମଧ୍ୟ ରହିଛି। ମାଧୁରୀ ମଧ୍ୟ ଏହାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। 2014 ଲୋକସଭା ନିର୍ବାଚନରେ ବିଜେପିର ଅନିଲ ଶିରଲେ ପୁଣେ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀଙ୍କୁ 3 ଲକ୍ଷ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। କିନ୍ତୁ ଏଥର ଏହି ଆସନରୁ ମାଧୁରୀଙ୍କୁ ବିଜେପି ପ୍ରାର୍ଥୀ କରିବ। Bureau report, JSB TV. ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ସଂସଦ ଓ ବିଧାନସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ଅଭିଯାନ ଆରମ୍ଭ କରିଛି ନବୀନ ସରକାର। ଏଥିପାଇଁ ଜାତୀୟ ଓ ଆଞ୍ଚଳିକ ଦଳର ନେତାମାନଙ୍କୁ ଭେଟି ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ବିଭିନ୍ନ କମିଟି ଗଠନ କରିଛନ୍ତି ନବୀନ। ବିଏସ୍ପି ନେତାଙ୍କୁ ଭେଟିବା ପାଇଁ ମନ୍ତ୍ରୀ ଶଶିଭୂଷଣ ବେହେରା, ପୂର୍ବତନ ସାଂସଦ ଏଉ ସିଂଦେଓ ଓ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଦେଓଙ୍କୁ ନେଇ ଗଠିତ ହୋଇଛି କମିଟି। ସେହିଭଳି ସିପିଆଇ ଓ ସିପିଏମ୍ ନେତାଙ୍କୁ ଭେଟିବେ ସାଂସଦ କୁଳମଣି ସାମଲ, କଳିକେଶ ସିଂଦେଓ ଓ ରୀତା ତରାଇ। ଏନ୍ସିପି ନେତାଙ୍କୁ ଭେଟିବେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ପୂର୍ବତନ ମୁମ୍ବାଇ ପୋଲିସ ମହାନିର୍ଦ୍ଦେଶକ ଅରୂପ ପଟ୍ଟନାୟକ ଏବଂ ଶକୁନ୍ତଳା ଲାଗୁରୀ। 15ଟି ଆଞ୍ଚଳିକ ଦଳ ପାଇଁ ମଧ୍ୟ ଭିନ୍ନ ଭିନ୍ନ ପ୍ରତିନିଧି ମଣ୍ଡଳୀ ଗଠନ ହୋଇଛି। ତେଲୁଗୁ ଦେଶମ ପାର୍ଟି ଓ ଟିଆର୍ଏସ୍ ନେତାଙ୍କୁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସାଂସଦ ଏନ୍ ଭାସ୍କର ରାଓ ଭେଟି ସମର୍ଥନ ପାଇଁ ଆଲୋଚନା କରିବେ। ଶିବସେନାର ସମର୍ଥନ ପାଇଁ ଉଦ୍ଧବ ଠାକରେଙ୍କୁ ଭେଟିବେ ଅରୂପ ପଟ୍ଟନାୟକ ଓ ବଳଭଦ୍ର ମାଝୀ। ଆପ୍କୁ ଭେଟିବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସାଂସଦ ଅନୁଭବ ମହାନ୍ତି ଓ ପ୍ରଭାସ ସିଂ। ଏଆଇଏଡିଏମ୍କେ ଓ ଡିଏମ୍କେ ନେତୃତ୍ୱଙ୍କୁ ଭେଟିବେ ଦେବୀପ୍ରସାଦ ମିଶ୍ର ଓ ସିଦ୍ଧାନ୍ତ ମହାପାତ୍ର। ଜେଡିଏସ୍ ଓ ଜେଡିୟୁକୁ ଭେଟିବେ ସାଂସଦ ନଗେନ୍ଦ୍ର କୁମାର ପ୍ରଧାନ ଓ ରବୀନ୍ଦ୍ର କୁମାର ଜେନା। ଜେଏମ୍ଏମ୍କୁ ଭେଟିବେ ଅନୁଭବ ମହାନ୍ତି, ଝିନ ଏକକା ଓ ବିମ୍ବାଧର କୁଅଁର।
ଆରଜେଡିକୁ ଭେଟିବେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ସରୋଜିନୀ ହେମ୍ବ୍ରମ। ସମାଜବାଦୀ ପାର୍ଟିକୁ ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଭେଟିବେ। Bureau report, JSB TV. ରାଜ୍ୟରେ ଖୋଲିବ ଖୁଚୁରା ପେଟ୍ରୋଲ ବିକ୍ରୟ କେନ୍ଦ୍ର। ତୈଳ ଇନ୍ଧନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ତୈଳ ବିପଣନ କମ୍ପାନୀମାନଙ୍କ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ଏହି ଖୁଚୁରା ବିକ୍ରୟ କେନ୍ଦ୍ର ଗ୍ରାମାଞ୍ଚଳରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଇଓସିଏଲ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ଏହି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଇଚ୍ଛୁକ ବ୍ୟକ୍ତି ପ୍ରାର୍ଥୀପତ୍ର ଦାଖଲ କରିବାକୁ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ପ୍ରକ୍ରିୟାକୁ ଏଜ୍ ଅଫ୍ ଡୁଇଂ ବିଜନେସ୍ରେ ସରଳୀକରଣ କରାଯାଇଛି। ବିଜନେସ୍ ପାଇଁ ଯେ କେହି ବି ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ପେଟ୍ରୋଲ ପମ୍ପ ସ୍ଥାପନ ପାଇଁ ନିଜର ଜମି ନଥିବା ବ୍ୟକ୍ତି ମଧ୍ୟ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। Bureau report, JSB TV.